ଗାଇସ୍, ଇ ପଇସାଟା ମୋର୍ ହାତକେ କେନୁ ଆଏଲା? ବିନା ମେହନତ ଥି ତ ଆସି ନାଇଁ ଥିବା। ଇତାର ପଛାଡ଼େ କେତେ ମେହନତ ଅଛି, ଆମେ ଭିଡିଓରେ ଜାନମା। ଆଜି ଯାଇଥିଲି ମୁଇଁ ହାତୀବାରି ବଜାର, ଆଉ ରେଟ୍ କେତେ କାଣା ଥିଲା ଆଉ ମୁଇଁ କାଁ ସାମାନ ବିକି ନେଇଥିଲି। ନାଗପୁରର ବବା ଦୁଇଟା ମୋର୍ ସାଙ୍ଗେ କାଁ ହେଲା ଯେ ଭେଟ୍ ପଡ଼ଲେ, ଆଉ ଫଟା ବନ୍ଧାକୋବି କାଁ ହେଲା ଯେ ଇ ବିକି ଆନିଛେ। ଆମେ ଘରେ କାଁ ଭାତ ତୁନ୍ ଖାଏସୁଁ, ସେଟା ବି ଦେଖବାର୍ ଲାଗି ପାଇବେ ଏଇ ଭିଡିଓରେ। ଆଉ ଆମେ ସାମାନ ମାନେ ଗାଡ଼ିରେ କାଁ ହେଲା ଯେ ଲୋଡ କରୁଛୁଁ, ଏଦି କେନ୍ତା କରି ରିସ୍କ ନେଇକରି ଏନ୍ତା କାଟୁଛୁଁ, ଆଉ ବାସି ଭାତ କାଣା ଏ, ବାସି ଭାତ କାଁ ହେଲା ଯେ ଖାଏସନ୍, ତାପରେ ଏଥିରେ କେତେ ଭିଟାମିନ୍ ପ୍ରୋଟିନ୍ ଅଛେ, ପାଲଙ୍ଗ ଶାଗ ଆଉ ଫୁଲକୋବି କେନ୍ତା କରି ଆମେ ସେଲ୍ କରସୁଁ ବଜାରରେ, ସେଟା ବି ଜାନମା। ଜୁହାର, ମୋର୍ ନାଁ ବିକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଆଉ ଗୁଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯିମା ବୁଧବାର ବଜାର, ଯେନ୍ଟାକି ଆମେ ନେମା ଗଇଁଠକୋବି, ଫୁଲକୋବି ଆଉ ପାଲଙ୍ଗ ଶାଗ। ତ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କର, ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବ। ଆମର୍ ଭିଡ଼ିଓକେ ଚାଲ ଷ୍ଟାର୍ଟ କର୍ମା। ମାଟିଟା ଜାମ୍ ହେଇଯାଇଛେ, ତ ସେଥିର୍ଲାଗି ବୋଲିକରି କୁଦାରି ଥି କୁଡ଼ବାର୍ ପଡୁଛେ। ଆଉ ଆଗକେ କାଣା କାଣା ପ୍ରୋସେସ୍ ହଉଛେ, ଚାଲୁନ୍ ଦେଖମା ଏ ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା ଭିଡ଼ିଓଟା। ସୋ ଗାଇସ୍, ଏଛେନକା ମୁଇଁ ତାମାନେ ଗଇଁଠକୋବି ସାରିଦେଲି। ତ ଏବେକା ଯୋଉ ମାନେ ରେଡ଼ି ହେଇଗଲାନ, ମୋର୍ ବାପା ଘରେ ବି ପଲେଇ ଆସଲେ, ତ ସେଥିର୍ଲାଗି ବୋଲିକି ଯେଉଁ ବାସି ଭାତ ମୁଠେ ବଜେଇଦେମା, ଆଉ ତାପରେ ଫିର୍ ଆମା ବାହାରକି ଆଉ ଆଗକେ ଆମର୍ କାମ କର୍ମା। ହେ ଗାଇସ୍, କେନ୍ କେନ୍ ମାନେ ବାସି ଭାତ ଖାଏସ ତେ ଟିକେ କମେଣ୍ଟ ନିହାତି ଭାବରେ କରବ। ଆମେ ବାସି ଭାତ ସାଙ୍ଗେ ମୁଇଁ ଖାଏସି ପାତଲଘଣ୍ଟା ପୁଡ଼ା, କେନ୍ ଦିନ ହେଣ୍ଡୁଆ, ମିର୍ଚା ଚିଟକା, ଏନ୍ତା ଜିନିଷ୍ ଖାଏସି। ଆପଣମାନେ କାଣା କାଣା ଖାଏସନ୍ ଯେ ନିହାତି ଭାବରେ କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓ ଯେନ୍ ଯେନ୍ ଜାଗା ନିକେ ପହଞ୍ଚୁଛେ, କେନ୍ ଡିଷ୍ଟ୍ରିକ୍ଟ ଯେ ବି ମତେ ନିହାତି ଭାବରେ କମେଣ୍ଟ କରବେ। ଖାଇ ଖୁଆ କରି ବାହାରକେ ପଲେଇ ଆଇଲି ଫିର୍ ଘାଏ, ତ ମୋର୍ ବାପା ଘରେ ଧୁଇ ଧୁଇ ଭରୁଥିସନ୍। ତ ଚାଲୁନ୍ ତାକର୍ ସାଙ୍ଗେ ସାହାଯ୍ୟ କରି ଲାଗ୍ମା, ହେଲ୍ପ। ତ ଗାଇସ୍, ଟିକେ ଆମର୍ ହିନ୍ଦୀ ଥି ସାଲଗମ କହେସନ୍ ଆଉ ଆମର୍ ଭାଷାରେ ଟିକେ ଗଇଁଠକୋବି କହେସୁଁ। ଆଉ ଇତାରେ ବହୁତ ପ୍ରୋଟିନ୍ ଅଛେ। ଆଉ ଇଟା ଆମେ ଦେଖ ନିଜେ ଚାଷ୍ କରସୁଁ ଆଉ ବଜାରକେ ନେସୁଁ ବିକି। ଆପଣମାନେ ଚାହିଁଲେ ଇଟା ଘରେ ବି ଚାଷ୍ କରିପାରବେ ଆଉ ଇ ଭିଡ଼ିଓ ସେୟାର କରି କରି ଆପଣମାନେ ବି ଲୋକର୍ ପାଖକେ ଇ ଭିଡ଼ିଓଟା ପଠେଇ ପାରବେ। ତ ଗାଇସ୍, ଇଟା ବହୁତ ପ୍ରୋଟିନ୍ ବାଲା ଜିନିଷ୍ ହେ, ବହୁତ ଭିଟାମିନ୍, ଆଉ ଇଟା ସଭେ ଖାଇବାର୍ କଥା ଜରୁରୀ ହେ। ଆଉ ଆଜକାଲି ଦୁନିଆରେ ତ ସଭେ ମ୍ୟାଗି ପାସ୍ତାରେ ଘାଣ୍ଟି ହଉଛ, ବାକି ଇଟା ନେଚୁରାଲ୍ ଫୁଡ୍ ହେ, ଟିକେ କଞ୍ଚା ବି ଖାଇ ପାରବ। ଗାଜର ଯେନ୍ତା କଞ୍ଚା ଖାଇ, ସେଟାକେ ବି କଞ୍ଚା ଖାଇ ପାରବ, ଆଉ ତୁନ୍ ବି ଭାଜିକରି ବି ଖାଇ ପାରବ। ତ ଗାଇସ୍, ସେଠିକି ଆମେ ରେଡ଼ି କରୁଛୁଁ ବଜାରକେ ଯିବାର୍ ଲାଗି। ତ କଣ୍ଟିନ୍ୟୁ ଗାଇସ୍, ଭିଡ଼ିଓକେ ୱାଚ୍ କର। ସୋ ଏଛେନକା ଗାଇସ୍, ଆମେ ଯିମା ହେ ଆଡ଼କେ, ଯେନ୍କି ପାଲଙ୍ଗ ଶାଗ ଘିଚବାର୍ ଅଛେ। ତ ଗାଇସ୍, ଚାଲ ପାଲଙ୍ଗ ଶାଗ ଘିଚମା, ତାପରେ ଫୁଲକୋବି ଗୁଡ଼ା ଅଛେ କାଟମା, ତାପରେ ଯିମା ବଜାରକେ। ତ କଣ୍ଟିନ୍ୟୁ ଆଗକେ ଚାଲ। ପାଲଙ୍ଗ ଶାଗ ଦେଖି ପାରୁଥିବ, ଆଉ ଟିକେ ଘିଚମା ଏଛେନକା। ଚାଲୁନ୍, ମୋ ନାନୀ ତ ଘିଚୁଛେ, ମୁଇଁ ବି ଘିଚସି, ଘିଚି ଘୁଚା କରି ବାନ୍ଧମା, ତାପରେ ଫୁଲକୋବି ଗୁଡ଼ା ଅଛେ କାଟମା। ତ ରେଷ୍ଟ ଗାଇସ୍।
ଦେଖିପାରୁଥିବ ଗାଇସ୍, ମୋର୍ ବାପା ଘରେ ଭରୁଛନ୍ ଆଉ କୋବି ମାନେ ସେଲ୍ ଲାଗି ରେଡ଼ି ହେଇଗଲା, ଯେନ୍ଟାକି ଆମେ ବଜାରକେ ନେଇକିରି ଟିକେ ବିକି ପାର୍ମା। ଆଉ ଇତାର ପଛଆଡ଼େ ବହୁତ ମେହନତ ଅଛେ ଗାଇସ୍, ଯେନ୍ଟାକି କହେସି ମୁଇଁ 90 ଦିନର ମେହନତ ଅଛେ, ତାପରେ ଯାଇକି କୋବିଟା ହେଇପାରିଛି। ଆଉ ଏଇଟା ଆମେ ଚେଷ୍ଟା କରସୁଁ, ଆମେ ନିଜେ ତିଆର କରସୁଁ ଆଉ ନିଜେ ଜଗାସୁଁ ଛୋଟ ଛୋଟ ମଞ୍ଜିନୁ ନେଇକିରି। ଆଉ କେନ୍ତା ହେଇଛେ ଗାଇସ୍, ନିହାତି ଭାବରେ କମେଣ୍ଟ କରବ ଆମର୍ ପନିପରିବା ସବଜି। ଆଉ ଚାଲୁନ୍ ଆମେ ଏବେକା ବାହାରମା, ଆମେ ଆମର୍ ସବୁ ତ ରେଡ଼ି ହେଇଗଲା, ଏବେ ଆମେ ବାହାରମା ବଜାର। ଆମର୍ ଗାଁର ଯେନ୍ ମାନେ ବଜାର ଯିବେ, ତାକର୍ ଗାଡ଼ି ମାନଙ୍କୁ ଫାଇନାଲି ସେମାନେ ଲୋଡ୍ କରିଦେଲେନ, ଦେଖିପାରୁଥିବ। ଆଉ ଅଟୋ ବି ବାହାରି ପଡ଼ଲାନ, ସେଥି ବି ଫୁଲ୍ ଲୋଡ୍ ହେବା ଆଉ ସେ ବି ବଜାର ଯିବା। ଲେକିନ୍ ମୁଇଁ ଯାଏସି ଗାଧି, କାଏଁ ଯେ ବୋଇଲେ ଗାଧେଇ ନୁହେଁ, ସଭେ ଗାଧି ସାରିଦେଲେନ। ଏଇଟା ଆମର୍ ଗାଁର ହଉଛେ ବନ୍ଧ।
ଛିନ୍ ଟପାକ ଡମ୍ ଡମ୍।
ଗାଧି କରି ପଲେଇ ଆଇଲି ଘରକେ ଗାଇସ୍, ଆଉ ଖାନା ବାଢ଼ବାର୍ରେ ମୁଇଁ ଲାଗି ଗଲି, ଯେନ୍ଟାକି ଖାଇ ଖୁଆ କରି ବଜାର ଯିବାର ଅଛି ମତେ। ଆଉ ଆଜି ଯେନ୍ ଖାନା ଖାଇମି ସେଟା ବହୁତ ହି ସ୍ପେଶାଲ୍ ଖାନା ଏ। ଆପଣମାନେ କେଭେ କେନ୍ତା ଖାଉଥିବେ, ଲେକିନ୍ ସେଟା ଆମର୍ ରେଗୁଲାର ଖାନା ଏ, ଆଉ ଯେନ୍ଟାକି ନାଇଁ ଖାଇଲେ ମତେ ଭଲ୍ ନାଇଁ ଲାଗେ। ସବୁଥିରୁ ବେଷ୍ଟ ଖାନା ହଉଛେ ଦାଏଲ୍ ଆଉ ଭାତ୍, ଯେନ୍ଟାକି ଗାଇସ୍ ଏଛେନ୍ ଖାଇମି ଆଉ ମୁଇଁ ବାହାରମି ବଜାର। କେନ୍ ମାନେ ବଜାର ଯାଏସ ଗାଇସ୍, ନିହାତି ଭାବରେ କମେଣ୍ଟ କରବ, ଆଉ ନିଜେ ଯାଇକିରି ବଜାରରେ ସେଲ୍ କରସ ମାନେ ବିକସ, ଯେନ୍ ଚାଷୀ ଘରର ପିଲାମାନେ, ନିହାତି ଭାବରେ କମେଣ୍ଟ କରବ। ମୁଇଁ ଫାଇନାଲି ପହଞ୍ଚି ଆଇଲି ବଜାରକେ, ଦେଖିପାରୁଥିବ। ବଜାରକେ ଆସଲି, ଦେଖିଲି କେହି ଗୁଟେ ଲୋକ୍ ନୁହେଁ ଆସନ୍, କାଁ କରି ବୋଇଲେ ମୁଇଁ 1:30 ବଜେ ପହଞ୍ଚିଗଲି। ବଜାର ଆମର୍ ଷ୍ଟାର୍ଟ ହେସି 3 ବଜେ, ବାକି ଜାଗା ଲାଗି ବୋଲିକିରି ଆମକୁ ଆଗରୁ ଯିବାର ପଡ଼୍ସି। ଆଉ ଅଟକି କରି ଜାଗା ଜୁଗି ଆବରି କରି ମୁଇଁ କଲେ କଲେ ଥିସି। ଟିକେ ଛାଡ଼ିକିରି ବଜାର ଆରମ୍ଭ ହେଇଆସି, ତ ମୁଇଁ ବି ମୋର୍ ସାମାନ ମାନେ ସବୁ ବହରାସି, ଯାହା ବି ସାମାନ ଆନିଥିସି ବହରେଇକିରି ଗଦେଇ ଦେସି। ଆଉ ଗଦେଇ ସାରିଲା ପରେ ଟିକେ ମୁଇଁ ବଜାରକେ ବୁଲି ବାହାରସି। ଏଟା ଦେଶୀ ପାତଲଘଣ୍ଟା ଏ ନା ହୋ? ହେଁ?
କେନ୍ତା ଲାଗୁଛେ, ତମେ ଖାଇଥିବ, ଦେଖିଥିବ ବି, କେନ୍ତା କଞ୍ଚାଟା ବି ଯିବା।
ଦିଶୁଛେ ବି ବଢ଼ିଆ ହୋ, ଦେଖିଲେ ନେଇଯିବେ ଏଇଟା।
ହଁ ଆଜ୍ଞା।
इधर से आए? नागपुर। कहाँ टूर गए थे, किधर?
जगन्नाथपुरी गए थे।
अच्छा, पुरी धाम घूमने गए थे। ଆଚ୍ଛା। ଇଟା ମୋର୍ ନାନୀଟେ। ରାଧେ ରାଧେ ନାନୀ।
ରାଧେ ରାଧେ।
ବେଗ୍ ବିକି ଆନସି ଆଉ ବହୁତ ବଢ଼ିଆ କଥାବାର୍ତ୍ତା ଲାଗ୍ସି, ମୋର୍ ଦିଲ୍ ଖୁସ୍ ହେଇଯାଏସି। ଆଉ ତାହାକେ ସଜେସନ୍ ଗଣେଇ ଦେଲେ ଖାଲି ବେଗ୍ ଆନଲେ ନାଇଁ ହୁଏ, ତ ଏନ୍ତା ଜିନିଷ୍ ବି ଆନବାର୍ ଲାଗି କହିଲେ ବେଲେ ତ ଏଇଟା ଏଥର ଦୁଇ ତିନ୍ ପାଲି ହେଲାନ ଏନ୍ତା ଜିନିଷ୍ ବି ସାଙ୍ଗେ ବିକୁଛେ। ଆଉ ନାନୀ, ସବୁ ଭଲ୍? ହେଁ?
ତୁମେ ଭଲ ଅଛ?
ହଁ, ହେନ୍ତା ଚାଲିଛେ ନାନୀ, ଠିକ୍ ଠାକ୍। ବନ୍ଧାର ସାଇଜ୍ ଦେଖି ପାରୁଥିବ, କେନ୍ତା ସାଇଜ୍ ମାନେ ଅଛେ ଯେ। ସେଟା କାଁ ହେଲା ହୋ, ଫାଟି ଯାଇଛେ?
ଏଟା ଏକ୍ସପାୟରି ଡେଟ୍ ପଳେଇଗଲା।
ଡେଟ୍ ପଲେଇଗଲା ବେଲେ ହେନ୍ତା ଫାଟି ଯାଇଛେ ନେ। କେତେ ଲେଖା ଫଟାଟା, କେତେ ଲେଖା ଦଉଛ?
ଫଟାଟା 10 ଟଙ୍କା ଲେଖା।
ଆଉ ଇ ସାନଟା?
ଏଟା 5 ଟଙ୍କା ଲେଖା।
ଏଇଟା 5 ଟଙ୍କା। ଏଇଟା?
10 ଟଙ୍କା।
ଆଉ ଇଆଡ଼ଟା?
ଏଟା 20 ଟଙ୍କା।
ଯେନ୍ତା କି ଦେଖି ପାରୁଥିବ, ଗୁଟେ ବନ୍ଧାକୋବି ବିକି ଆନିଛନ୍, କେନ୍ ଗାଁର ଯେ କିଏ ଜାନେ। ଆଉ ରେଟ୍ ମାନେ କେନ୍ତା କରୁଛନ୍ ଦେଖି ପାରୁଥିବ। ଏଇଟା ଦେଖ, ଚନା ଶାଗ ନୂଆ, ତାମାନେ ଏଇଟା ଗୋଟେ ନୂଆ ପ୍ରକାର ଭିଟାମିନ୍ ଜିନିଷ। ହାଁ? ଏ ଭିଟାମିନ୍ ଜିନିଷଟା ନେ?
ହଁ, ଭିଟାମିନ୍।
ପୁରା ପୁରା ଭିଟାମିନ୍ ନେ। ଏଟା ଚନା ଶାଗ କହେସନ୍।
ହଁ।
ବାଇଗଣ କେତେ ରେଟ୍ ଅଛେ ଦାଦା? 20। କାଁ ବାଇଗଣ ଏଇଟା? ସାଇନିଂ ମାରୁଛେ ହୋ ବାଇଗଣ ପୁରା। ସୋ ଫାଇନାଲି ଗାଇସ୍, ବଜାର ଖତମ। ଆମର୍ ହାତୀବେଡ଼, ଯେନ୍ଟା କି ଆମର୍ ଗାଁ ପାଖେ ବସି ବଜାରଟା। ଆଉ ମୋରଟା ଲେକିନ୍ ନୁହେଁ ସରେ, ବହୁତ ସାମାନ ଅଛେ, ରହିଯାଇଛେ, ଦେଖି ପାରୁଥିବ।
ଦେଖ ସାର୍ମା ନାଇଁ ସଲେ ବି ଧରିକିରି ପଲାମା ଘରକେ। ତ କଣ୍ଟିନ୍ୟୁ ୱାଚ୍ କର ଭିଡ଼ିଓ କେ, ଆଉ ଆଗକେ ଚାଲ କାଣା କାଣା ହଉଛି ଆମେ। ବାନ୍ଧଲୁ କେନା ନି ସବୁ ବୁଚକା ପେଣା, ମୋରଟା ତ ରହିଗଲା।
ରହିଗଲା।
ପାଲଙ୍ଗ ଶାଗ ନେବୁ ଭାଇ?
ନାଇଁ, ଘରେ କେହି ନାଇଁ, ସବୁ କୁନୁଆ ଯାଇଛନ୍, କିଏ ହଁ।
ସବ୍ କୁନୁଆ ଯାଇଛନ୍, ତୁଇ ଏକଲା?
ଏକଲା ଅଛେ ବେଲେ କିଏ ରାନ୍ଧବା? ମୁଇଁ ତ ସକାଳେ ବଜାର ପଲାମି।
ହେନ୍ତା କେଁ?
ହଁ।
ନାହେଲେ ନେଇ ଯାଇତୁ ତୁ ଦୁଇ ବିଡ଼ା ବୋଲୁଥିଲି।
ହଁ, ଥାଉ।
ହଁ, ବେଲ୍ ପାଲକେ ବୁଡ଼ିଗଲା, ଲେକିନ୍ ମୋର୍ ସାମାନ ନାଇଁ ସଲା, ତ ମୁଇଁ ସବୁ ସାମାନ ଧରିକିରି ଘରକେ ପଲେଇ ଆଇଲି। ଆଉ ଫାଇନାଲି ଘରକେ ମୁଇଁ 7 ବଜେ ପହଞ୍ଚିସି। ସୋ ଫାଇନାଲି ଗାଇସ୍, ଘରକେ ପହଞ୍ଚି ଆଇଲି। ଆଉ ବଜାର ବହୁତ ଭଲ୍ ଥିଲା, ଆଉ କେନ୍ଟା କେତେ ରେଟ୍ ଥିଲା ତ ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ ନ। ଆଉ ମୁଇଁ କେତେ ଟଙ୍କା ହେଲା ଆପଣମାନଙ୍କୁ କହିଦେଉଛେଁ। ମାତ୍ର ଯେତ୍କି ନେଇଥିଲି ଟଙ୍କା ମୁଇଁ 800, 850 ଟଙ୍କା ବିକଲି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ବି ଦଉଛେଁ, ସେୟାର କରିଦଉଛେଁ, ଦେଖିପାରୁଥିବ। ଅଛେ ଏତ୍କି ଅଛେ, ପୁରା ଟୋଟାଲ୍ 800 ଟଙ୍କା ଖଣ୍ଡେ ବିକିଛେଁ। ଆଉ ବାକି ତେଲ୍ ତୁଲା ଭରି ଭୁରା କରି ଛାଡ଼ି ଛୁଡ଼ା କରି ଯେନ୍ଟା ଦାନି ଦୁନା ଦେସନ୍ ସେଟା ଦେଇ ଦୁଆ କରି ହେତ୍କି ହେଇଛେ। ଫିର୍ ମିଲମା ଗାଇସ୍। ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଆଉ ଭିଡ଼ିଓକେ ସେୟାର ଆଉ କମେଣ୍ଟ ନିହାତି ଭାବରେ କରବେ। କମେଣ୍ଟ କଲେ ମୁଇଁ ଜାନିପାରମି କି କେନ୍ କେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ ଆଉ କେନ୍ କେନ୍ ରାଜ୍ୟ, କେନ୍ କେନ୍ ଡିଷ୍ଟ୍ରିକ୍ଟ ନିକେ ପହଞ୍ଚୁଛେ। ନିହାତି ଭାବରେ କମେଣ୍ଟ କରବ ଗାଇସ୍। ରହିଲି, ଫିର୍ ମିଲମା ଆଗକେ ଅଲଗା ଭିଡ଼ିଓରେ। Thank you guys, love you so much. ଏନ୍ତା ହି ପ୍ୟାର ସପୋର୍ଟ ଦିଅ। ଫିର୍ ମିଲମା। ସୋ ଗାଇସ୍, ବହୁତ ମେହନତ ବାଦ ଦେଖିପାରୁଥିବ, ଯେନ୍ଟାକି ଟୋଟାଲ୍ ମେହନତ ଦେଖାଲି ଆଉ ଟଙ୍କା 800 ଟଙ୍କା ହିଁ ହେଇଛେ, ଯେନ୍ଟାକି ଆପଣମାନଙ୍କର ଆଖି ସାମ୍ନାରେ ଅଛେ। ଆଉ ମୁଇଁ ଯେତ୍କି ବି କମାସି ଆପଣମାନଙ୍କର ନିକେ ମୁଇଁ ସେୟାର କରିଦେସି। ଇଥିରୁ ଆମର୍ ମେହନତ ଇଥିର୍ 50%ରୁ 70% ମେହନତରେ ଯିବା, ଖର୍ଚ୍ଚା ହେଇଯିବା, ଆଉ ଯେନ୍ଟା ରହେବା ସେଟା ସେଥି ଗାଇସ୍ ଆମେ ଖାନା ପିନା ଆମର୍ ସବୁ ଘର ଦ୍ୱାର ଚଲ୍ସି, ଯେନ୍ଟାକି ଦେଖିପାରୁଥିବ। ଆଉ ଇତିକି ଆପଣମାନେ ଜାଣିପାରୁଥିବେ କି ଚାଷୀ ମାନେ କାଣା, ଚାଷୀ କାଣା ପୋଷାସି? ଚାଷୀ କିଛି ନାଇଁ ପୋଷା, ଖାସ୍ ଆପଣମାନଙ୍କର ଲାଗି ହିଁ ଚାଷୀ ଗୋଟେ ଚାଷ କରୁଛେ। ଆଉ ସେଟାକି ଆପଣମାନେ ଭାବବାର୍ କଥା।